ମୁଁ କରିନଥିଲି। କେତେ ସୁନ୍ଦର ହେଇ। Hi guys, welcome back to my YouTube channel. ମୁଁ ଆସିଗଲି ଆଉ ଗୋଟେ ନୂଆ ଫ୍ରେଶ୍।
Hello guys.
ମୁଁ ହାଇ ଗାଇସ୍ କହେ। ତ ଆଜି ଆମେ ଯିବୁ କୁଆଡ଼େ? ଅଜା ଘର ଗୋଟେ କାମ ଅଛି। ତ ସେ ମୁଁ ଭାବିଲି ଗୋଟେ ବ୍ଲଗ୍ କରିଦେବା। ଆଉ କାଲି ତ ଆପଣମାନେ ଦେଖିଥିଲେ ଆମେ ଯାଇଥିଲୁ ବୁଲିବାକୁ। ସ୍କୁଲ ଛୁଟି ଅଛି ତ କୁଆଡ଼େ କୁଆଡ଼େ ନା କୁଆଡ଼େ ଯିବାର ଅଛି। ଆଉ ସୋ ଚାଲନ୍ତୁ ଯିବା। ଆଉ ଗାଇସ୍, ମୁଁ ପୁରା ରେଡ଼ି ହେଇଗଲିଣି, ପରଫ୍ୟୁମ୍ ସବୁ ପକେଇ ସାରିଲିଣି। ତୁ ଭିତରେ କେତେ ସମୟ, ମୁଁ ମାନେ କେତେବେଳୁ ରେଡ଼ି ହେଇସାରିଲିଣି, କିନ୍ତୁ ବ୍ଲଗ୍ ଆରମ୍ଭ କରିନଥିଲି, ମାନେ ଆରମ୍ଭ କରିଥିଲି
ବ୍ଲଗ ଆରମ୍ଭ କରିନି ଭାବିଲି।
କରିନଥିଲି, କିନ୍ତୁ ସିଏ ସତରେ ମୁଁ କେତେବେଳୁ ରେଡ଼ି ହେଇସାରିଲିଣି, ସେ ବହୁତ ସମୟ ଲଗାଉଛି, ବହୁତ ଟାଇମ୍ ଲଗାଉଛି। ଠିଆ ହେଇଛୁ। ବାପା ଯାଇଛନ୍ତି ତେଲ ପକାଇବାକୁ, ଆମେ ଠିଆ ହେଇଛୁ। ଆସିଲା ବେଳେ ବାଟରେ ମୁଁ କରିନଥିଲି କିଛି ବି ଭିଡ଼ିଓ। ସେ ଦେଖନ୍ତୁ, ଆକାଶ କେତେ ସୁନ୍ଦର ଦେଖାଯାଉଛି।
ଦୁର୍ଗା ଠାକୁର ଯିବାନି?
ମାମା ଘର ଆସିଗଲେ ଆସିକି। ଆଉ ମୁଁ ଆଇଲା ବେଳକୁ ଶୁଭୁନି।
ପିହୁ।
ପିହୁ।
ନିଅ ନିଅ ନିଅ।
ପିହୁ, ହାଇ କରିଦେ।
ପିହୁ।
ପିହୁ, ଆସେ, ମାଇଙ୍କ ପାଖକୁ ଯିବା।
ପିହୁ, ଯା, ମାଇଙ୍କ ପାଖରେ ଥିବୁ।
ଆସ। ଆରେ ଆସ।
ମୁଁ ବାହାର କରିଦେବି ଗଡରେଜରେ। ହଉ, ଆସ, ଚପଲ ଦେଖା।
ପିହୁ, ହାଇ କରିଦେ। ହାଇ। ପିହୁ ପୁରା ଜିନ୍ସ ଟପ୍, ତା ବର୍ଥଡେ ଡ୍ରେସ୍ ପିନ୍ଧି ସାରିଲାଣି।
ମାଇ, ଆସ।
ଏ ସାଇ, ଫୁଟାନି ଫୁଟାନି। ହଁ, ନା ନା, ତୁ ଫୁଟାନି ଫୁଟାନି ଫୁଟାନି।
ଦେଖ, ଗୋଟେ ନୂଆ ଷ୍ଟାଇଲ। ଫୁଟିଲାନି, ଆସ।
ନା ନା ନା।
ଏ ସାଇଟା କଣ?
ସାଇ, ତୁ ଯିବୁ?
ଆମେ ସେଇଟା କଣ? ସାଇ ଯିବୁନି?
ନା କଣ?
ରୋଷେଇ ଅଧା ହେଇନି। ପୁଅ ବା ହଇରାଣ କଲା, ମୁଁ ଯୋଉ କାନ୍ଦିଲା ଯେ।
ପିହୁ, ପିହୁ, ପିହୁ। I ଜାଣିପାରୁନି।
ଏଇଟା ଚୁଚୁ ଦେଇ ଯାଇଛନ୍ତି।
ହଁ, ଭଲ।
ପୁଇ, ଏ ପୁଇ। ପିହୁ, ମୁଁ ପୁଇ।
ଛିଣ୍ଡିବାକୁ ନ ମନେ ନାହିଁ।
ଇସ୍, I ପୁରା ସମସ୍ତଙ୍କଠୁ ବଡ଼ ଚୁଟି।
ଶଙ୍ଖା କିଣୁନୁ, ସିନ୍ଦୁର ଖାଲି କିଣୁଥିଲୁ। ଶଙ୍ଖା ଦରକାର।
I ରହ।
କାହାକୁ ଧରି ଧରି ଯାଉଛି?
ସେ ଥାଉ ସେମିତି।
ପିହୁ ପୁରା ବଡ଼ ପିଲା ଭଳିଆ ଯାଉଛି। ଧ ଧ ଧ, ଫୋନଟା ଧ।
ସାର୍ଟ ଦେନି, ଥାଉ, କୁଆଡ଼େ ନେଇ ମୁଁ ଏଇଟା କୋଉଠି ଖୋଜି ପାରିବିନି। ମୁଁ ଏଇଟା ଖୋଜି ପାରିବିନି, ପୁଅ ଉଠିଲାଣି।
ଏଇଟା।
ବୋତଲରେ ବସିଥିଲେ ପୋଡ଼ି ଦେଇ ଗଲେ। ମୁଁ କହିଲି ଆଉ କାହିଁ ପାଖେଇ ଯା ଆଇଲୁନୁ କମିଗଲାଣି। 11ଟା 11:30 ବେଳେ ଭିଡ଼ ଟିକେ।
ଭଲ ହେଲା, ଭିଡ଼ କମିଗଲାଣି। ଏତେ ଭିଡ଼ ଥିଲା।
ଜାଣିକି ପିଠା କରିବି, ଛୁଆ ଖାଇବେ।
ଏତେ ଖରା ହଉଛି।
ବହୁତ ଜୋର ଖରା ହଉଛି।
ବଡ଼ ସାନ।
ଆଜି ଅରୁଆ ଡାଲମା, ଦହି ବାଇଗଣ।
ଯାଇଥାନ୍ତି ବି। ତତେ ନାଜ କାଇଁ ଅଛି? ତୁ କଣ ପୁଅ ପିଲା? ଏ ଝିଅ ପିଲା।
ଏଇ I B
ଆରେ ବାପରେ, I ବି ଜାଣିଛି।
I ସବୁ ପିଉକୁ ମା ଚାହିଁଥା ମାରେ, ପିଉକୁ ଚାହିଁଛୁ।
ହଁ, ଚାହିଁଛି।
ଗଲାନ ପିଉ, ଆୟୁଷ କାନ୍ଦୁଛୁ।
କପ୍ ଦେଇଦିଅ ଚାରିଟା।
ଚାରିଟା ଦିଅ।
ଆମେ ଖାଉଛୁ ଆଇସ୍କ୍ରିମ୍ ତାର ବି। ପିହୁ ତାର ଲାଗି ପଡିଛି, ତାର କି ସିଜର ଟାଣି ଦେଇଛି।
ଏଇ ବଡ ଅଜା ଆମ ଦେହଙ୍କର ଦେଖୁନୁ।
ମୋର କହିଲେ ଦେଖା, ମୁଁ କହିଲି ଥାଉ, ମୁଁ ଏକା ମାରିଦେବି। ଉଇ କ୍ୟୁଟି କ୍ୟୁଟି, ଓଇ ଓଇ, ତୋ ପାଇଁ କିଛି ଆଣିଲୋ ଦେଇଥାନ୍ତି। ଆୟୁଷ କଣ ତୋ ପାଟି କରୁଛି? ନାଇଁ ନାଇଁ ନାଇଁ, ବାନ୍ତି ବାନ୍ତି। ଏ ଦେନି ଦେନି ତାକୁ। ଆୟୁଷ କୁନି ହେଇଲୋ, କୁନି ମୁନି କୁନି।
ଆମେ ଦିବାଲି ଦିନ ରହିବୁ।
କୁନି କଣ ଗେନୁ କରିଦେଲି କୁନି, କି ହସ।
ଦିବାଲି ଦିନ ଆସିବୁ?
ଦେଖିବା ଆଉ।
ନାଇଁ, ଆସିବୁ।
ତୁ ଚାଲେ।
ମୁଁ ଯାଇ ଗେନୁ କରିଦେବି।
କୁନି।
Bye bye.
Bye bye.
Bye bye.
କୁନି ଭାଇ।
Bye bye.
Bye bye.
ହଇରାଣ କରିବି କିଛି।
ସୋ ଗାଇସ୍, ମୁଁ କହିବାକୁ ଭୁଲି ଯାଇଥିଲି। ତାପରେ ଆମେ ଗଲୁ ମଧୁବାବୁଙ୍କ ଜନ୍ମସ୍ଥାନ, ଆଉ ବହୁତ ବଢ଼ିଆ ଜାଗା, ଆପଣମାନେ ବି ଚାହିଁଲେ ଆସିପାରିବେ। ନା ନା, ହଁ, ଆଦର୍ଶ କେନ୍ଦ୍ର। ବଢ଼ିଆ ଜାଗା। ସେପଟକୁ ଯିବା, କେତେ ସୁନ୍ଦର ଜାଗା।
କେତେ ସୁନ୍ଦର ଜାଗା। ଏପଟେ ଏଇଟା କ'ଣ ଘର? ଏପଟେ ସବୁ ଆସୁଛନ୍ତି ବି ଲୋକମାନେ, ଏପଟେ ସବୁ ବି ଆସୁଛନ୍ତି। ଇସି, ବଢ଼ିଆ ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ସେପଟେ ସବୁ ଦୁର୍ଗା ହେଇଛନ୍ତି ତ, କେତେ ସୁନ୍ଦର ଲାଗୁଛି। ଆଉ ସେପଟେ ଦୁର୍ଗା ହେଇଛନ୍ତି। ନଜାରା କିଛି ଏମିତି, ଆଉ ଏପଟେ ବି ଏମିତି ଅଛି, ସବୁ ଏମିତି ଅଛି। ଆପଣମାନେ ଚାହିଁଲେ ଆସିପାରିବେ। ଏତେ ସୁନ୍ଦର। ଓ, ସେଇଟା।
ହଁ।
ଓହୋ।
ୟୁଟ୍ୟୁବରେ ଦେଖ ମୋବାଇଲ।
ଏଇ ବାଟେ। ୱାଓ, ମଧୁବାବୁଙ୍କ ଏନ୍ତୁଡ଼ିଶାଳ ବହୁତ ସୁନ୍ଦର ହେଇଛି। ଗୋଟେ ଫଟୋ ସବୁ ଲାଗିଛି। କ'ଣ ତାଙ୍କ ବିଷୟରେ? କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି ସତରେ। ଏପଟେ ତାଙ୍କ ଝରକା ବହୁତ ବଢ଼ିଆ ହେଇଛି। ଏସବୁ ତାଙ୍କର କ'ଣ ଫଟୋ ହେଇକା ଏସବୁ। ଏବେ ତାଙ୍କ ହ୍ୟାଣ୍ଡ ରାଇଟିଂ, ହଁ, ତାଙ୍କ ହ୍ୟାଣ୍ଡ ରାଇଟିଂ।
ଆଉ ଗୋଟେ ବ୍ଲଗ୍ ମୁଁ ଆଜି କରିଦେବି ଖାଲି।
ସେଇଠି ତାଙ୍କର ସବୁ ଲଗେଇଛନ୍ତି। ଏଇଟା ଫୁଲ, ଏଇଟା କ'ଣ ଯେଉଁ ପାଇପ୍ କହନ୍ତି। ଏଠି ବାଏ ବାଏ। ବହୁତ ବଢ଼ିଆ ଜାଗା, ଆପଣମାନେ ଚାହିଁଲେ ଆସିପାରିବେ। ଆମେ କେବେ ଆସିନଥିଲୁ, ପଚାରିକି ଆସିଛୁ। ବଢ଼ିଆ ଜାଗା। ରିଲ୍ସ ହେଇକା କରିବା ପାଇଁ ବି ବହୁତ ବଢ଼ିଆ। ପାହାଚ ଅଛି। ଏଇଟା ଆମେ ଏବେ କରିବୁ। ବହୁତ ବଢ଼ିଆ ଜାଗା, ଆପଣମାନେ ଚାହିଁଲେ ଆସିପାରିବେ ବୁଲିବାକୁ। ଆମେ ଏଇଠିକି ଆସିଛୁ ଆଉ ଅରିନ୍ଦମ ଆସିଛନ୍ତି। ଏଇ ଦେଖଉଛି, ମୋତେ ଲାଜ ମାରୁଛି, ସେମିତି ଟିକେ ଟିକେ ଦେଖିଦେଉଛି।
ହଁ, ଯାଉଛି।
ସେଇଠି ଅଛନ୍ତି। କରୁନୁ।
ଆଉ କେବେ ଆସିବ ଆଣିବନି।
ମୋତେ ଆଣିବନି କାହିଁକି? ତା ଭିତରେ ମାଛ ବି ଅଛନ୍ତି। ଫଟୋ ସୁଟ୍ ସରିଗଲା। ଏଇଠି ଫଟୋ ଉଠେଇଲେ ପଳେଇବା, ଯିବା।
ଚାଲ।
ଚାଲ ବାସ। ବହୁତ ବଢ଼ିଆ ପ୍ଲେସ୍, ମାନେ ଜରୁର ଆସିବେ, ନହେଲେ ହଁ ବାଟ ପଚାରି ଦେଇ ପଳେଇ ଆସିବେ। ପାର୍କଟା ବହୁତ ଜ୍ୟାଦା ବଢ଼ିଆ ପ୍ଲେସ୍। ଆଉ ଏ ପାର୍କରେ ମାଛ ବି ଛୋଟ ଛୋଟ ଅଛନ୍ତି, କିନ୍ତୁ ଆସିକି ବହୁତ ଖୁସି ଲାଗିଲା ନା। ଆଉ କ'ଣ, ସେମିତି ଘରକୁ ଯିବା। ଏଟା ସତରେ ମଧୁବାବୁଙ୍କର ସ୍ଥାନ। ଏଇଠି ସେ କ'ଣ ରହିଥିଲେ। ଆଉ ଏଠି ଦୁର୍ଗା ହେଇଛନ୍ତି। କୁଆଡ଼େ ଯିବା? ଦୁର୍ଗା ସେ ମୋତେ ଯାହା କହୁଛନ୍ତି, ମୁଁ ଆପଣମାନଙ୍କୁ ଆସି ପହଞ୍ଚିଗଲି ଘରେ। ବହୁତ ଥକି ଯାଉଛି, ଡ୍ରେସ୍ ଓହ୍ଲେଇକି ଶୋଇବି। ସୋ ଦେଖା ଏଇଠି ଭିଡ଼ିଓ ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.